କୋଭିଡ ଭ୍ୟାକ୍ସିନ୍ ପାଇଁ ମକଡ୍ରିଲ୍। ଟିକା ଆସିଲେ କେମିତି ସୁରୁଖୁରୁରେ ହେବ ବିତରଣ, ସେଇଥିପାଇଁ ଆସନ୍ତାକାଲି ହେବ ଡ୍ରାଏ ରନ୍। ସାରା ଦେଶରେ ଏହି ମକଡ୍ରିଲ୍ ହେଉଥିବା ବେଳେ ରାଜ୍ୟର 31ଟି ପଏଣ୍ଟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଡମି ଟିକା ଦିଆଯିବ। ଡ୍ରାଏ ରନ୍ ଠାରୁ ଆରମ୍ଭ କରି ଟିକା ଆସିଲେ କେମିତି କୋଲ୍ଡ ଚେନ୍ରେ ବ୍ୟବହାର ହେବ, ସେ ନେଇ ରାଜ୍ୟରେ ସମସ୍ତ ପ୍ରସ୍ତୁତି ସରିଛି। ସେପଟେ ଦେଶରେ ପ୍ରଥମ କୋଭିଡ ଟିକା ଭାବେ କୋଭିସିଲ୍ଡକୁ ମିଳିଲା ଅନୁମତି। କରୋନା ଟିକା କୋଭିସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ପାଇଁ ଆଜି ଅନୁମତି ଦେଇଛି ସରକାରଙ୍କ ସ୍ୱତନ୍ତ୍ର ବିଶେଷଜ୍ଞ କମିଟି। ଆଜି ଭ୍ୟାକ୍ସିନ୍ ପ୍ୟାନେଲ କମିଟିର ବସିଥିବା ବୈଠକରେ କୋଭିସିଲ୍ଡକୁ ଅନୁମତି ମିଳିବା ପରେ ଏହାକୁ ଡିସିଜିଆଇର ଅନୁମତି ପାଇଁ ସୁପାରିଶ କରାଯାଇଛି। ତେବେ ଯାହା ଆପଣ ଶୁଣୁଛନ୍ତି ଯେ କୋଭିଡ ଭ୍ୟାକ୍ସିନ୍ ପାଇଁ ମକଡ୍ରିଲ୍ ଏବଂ ଟିକା ଆସିଲେ କେମିତି ସୁରୁଖୁରୁରେ ବିତରଣ କରାଯିବ, ସେଇଥିପାଇଁ ଆସନ୍ତାକାଲି ଡ୍ରାଏ ରନ୍ ହେବ। ସାରା ଦେଶରେ ଏହି ମକଡ୍ରିଲ୍ ହେଉଥିବା ବେଳେ ରାଜ୍ୟର 31ଟି ପଏଣ୍ଟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଡମି ଟିକା ଦିଆଯିବ। ଡ୍ରାଏ ରନ୍ ଠାରୁ ଆରମ୍ଭ କରି ଟିକା ଆସିଲେ କେମିତି କୋଲ୍ଡ ଚେନ୍ର ବ୍ୟବହାର ହେବ, ସେ ନେଇ ରାଜ୍ୟରେ ସମସ୍ତ ପ୍ରସ୍ତୁତି ବି ସରିଯାଇଛି। ସେପଟେ ଦେଶରେ ପ୍ରଥମ କୋଭିଡ ଟିକା ଭାବେ କୋଭିସିଲ୍ଡକୁ ଅନୁମତି ମିଳିଲା। ଏ ବିଷୟରେ ଅଧିକ ଆଲୋଚନା କରିବା, ସେଥିପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ମିଶ୍ର, ଆସନ୍ତାକାଲିଠୁ ହେବ ମକଡ୍ରିଲ୍, ଡ୍ରାଏ ରନ୍ କରାଯିବ, କାହିଁକିନା ଆଗକୁ ଯେତେବେଳେ ଭ୍ୟାକ୍ସିନ୍ ଆସିବ କେମିତି ଦିଆଯିବ ତାର ଇଏ ପୂର୍ବ ପ୍ରସ୍ତୁତି, ଇଏ ରିହର୍ସାଲକୁ ଡକ୍ଟର ମିଶ୍ର ଆପଣ କେମିତି ଦେଖୁଛନ୍ତି?
ବହୁତ ଖୁସିର କଥା। ଆମର ବର୍ତ୍ତମାନ ମୁଁ କହିବି ଆମ ଭାରତ ସରକାରଙ୍କ ଦ୍ୱାରା ଏ ନୂଆ ବର୍ଷର ଗୋଟେ ଉପହାର ବୋଲି କହିବି। ଆମେ ବହୁତ ଦିନ ହେଲା ଏଇ ଦିନ ପାଇଁ ଅପେକ୍ଷା କରି ରହିଥିଲୁ। ଗତ ବୁଧବାର ଦିନ ଆମର ସ୍ଥିର ହେଇଥିଲା ଯେ ଦୁଇଟି ଭ୍ୟାକ୍ସିନ, ଯୋଉଟା କି ଆମର କୋଭିସିଲ୍ଡ ଆଉ ଗୋଟେ ଆମର ସ୍ୱଦେଶୀ ଟୀକା ଯୋଉଟା କି କୋଭ୍ୟାକ୍ସିନ, ଏ ଦିଟାକୁ କେମିତି ଆମର ଏମର୍ଜେନ୍ସି ଅଥରାଇଜେସନ ମିଳୁ ବ୍ୟବହାର ପାଇଁ, ଆମର ଯୋଉ ପରିସ୍ଥିତି ଦେଖିକି। କିନ୍ତୁ ବହୁତ ଖୁସିର କଥା, ଆଜି ଆମର Drugs Controller General of India ତାକୁ ଏମର୍ଜେନ୍ସି ୟୁଜ୍ ପାଇଁ ଆଜି ଆମର ଅନୁମତି ପ୍ରଦାନ କଲେ। ତେଣୁ ୟା ପାଇଁ ଆଗରୁ ପ୍ରସ୍ତୁତି ଚାଲିଥିଲା। ଆସନ୍ତାକାଲି ଆମର ଭାରତର ପ୍ରତି ଜାଗାରେ ଆମର ଗୋଟେ ଡ୍ରାଇ ରନ୍ କରାଯିବ। ଡ୍ରାଇ ରନ୍ ମାନେ ଗୋଟେ ମକ୍ ଡ୍ରିଲ୍। ଆମର ଯୋଉ ପ୍ଲାନିଂ କରାହେଇଛି ଆଉ ଯୋଉ ଇମ୍ପ୍ଲିମେଣ୍ଟେସନ କରାଯିବ, ସେ କିପରି ଭାବରେ ହବ, ତା ଭିତରେ କଣ ଲାକୁନା ରହୁଛି, କଣ ଅସୁବିଧା ରହୁଛି, କେମିତି ଷ୍ଟୋରେଜ ପାଇଁ କଣ ସୁବିଧା ଅସୁବିଧା, ସବୁକୁ ଗୋଟେ ନିରୀକ୍ଷଣ କରିବା ପାଇଁ ଏଇ ଡ୍ରାଇ ରନ୍ଟା ଆମର କରାହଉଛି ବା ଆକୁ ମକ୍ ଡ୍ରିଲ୍ ବୋଲି କୁହାଯିବ।
ଡକ୍ଟର ମିଶ୍ର, ମାନେ ଆପଣ କହୁଛନ୍ତି ଯେ ଯେତେବେଳେ ଭ୍ୟାକ୍ସିନ୍ ଦିଆଯିବ ତା ପୂର୍ବରୁ ଏକ ତ କରୋନା ବର୍ଷେ ହେଲାଣି ସାର୍ ନାକେଦମ କରିଦେଲାଣି, ତାପରେ ଯଦି ଭ୍ୟାକ୍ସିନ୍ ଦିଆଯିବ କି କିଛି ଭୁଲ ତ୍ରୁଟି ଆସିବ, ରିଆକ୍ସନ ତ ସେମିତି ହେଉଛି ବୋଲି ପୂର୍ବ ଖବର ଅଛି, ସେଥିପାଇଁ କି ଆମକୁ ହେଲ୍ଥକୁ ନେଇ ହିଷ୍ଟ୍ରି ମଧ୍ୟ ନେବାକୁ ପଡ଼ିବ ପ୍ରତି ବ୍ୟକ୍ତିଙ୍କର, ତା ବାଦ କୌଣସି ଭୁଲ ତ୍ରୁଟି ନ ହେବ, ସେଇଥିପାଇଁ ଇଏ ମକ୍ ଡ୍ରିଲ୍ ଡ୍ରାଏ ରନ୍ରେ ଯାହା ଭୁଲ ତ୍ରୁଟି ଥିବ ତାହା ସାମ୍ନାକୁ ଆସିଯିବ।
ନିଶ୍ଚିତ ଆମର ପ୍ଲାନ୍ ଆଉ ଇମ୍ପ୍ଲିମେଣ୍ଟେସନ ଏ ଦିଟାକ କିପରି ଠିକ ଭାବରେ ସୁଚାରୁ ରୂପେ ସମ୍ପନ୍ନ ହବ, ସେଥିପାଇଁ ଆମର କରାହଉଛି। ସେଥିପାଇଁ ଗୋଟେ କୋୱିନ୍ ଆପ୍ ଗୋଟେ କରାହେଇଛି। ମୋର ଏକ୍ସାମ୍ପଲ କହୁଛି, ବର୍ତ୍ତମାନ ସାରା ଇଣ୍ଡିଆର କ୍ୟାପିଟାଲରେ ଏଟା କରାଯିବ। ପ୍ରତି କ୍ୟାପିଟାଲରେ ତିନିଟା ଜାଗାରେ, ତିନିଟା ସାଇଟରେ ଏଟା କରାଯିବ ବୋଲି କରାହେଇଛି। କିନ୍ତୁ ବହୁତ ଖୁସିର କଥା ଯେ ଆମ ଓଡିଶାରେ 30ଟା ଜିଲ୍ଲାରେ ହବ ଏବଂ ତା ସହିତ ମଧ୍ୟ ଆମ କ୍ୟାପିଟାଲରେ ମଧ୍ୟ କରାଯିବ। ଏଥିରେ ଏଇ ଯୋଉ କୋୱିନ୍ ଆପ୍ ନିଆହେଇଛି, ସେଥିରେ ଆମର ଯୋଉ ସ୍ୱାସ୍ଥ୍ୟ, ଆମର ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ଦିଆଯିବ। ସେଥିରୁ 25 ଜଣ ଲେଖେ ସ୍ୱାସ୍ଥ୍ୟକର୍ମୀକୁ ଏଇଥିରେ ପଞ୍ଜୀକରଣ କରାଯାଇଛି। ଆଉ 5 ଜଣ ଭ୍ୟାକ୍ସିନେଟର ରହିବେ ପ୍ରତି ସେଣ୍ଟରରେ। ଏମାନେ ସମସ୍ତେ ଆସି ପହଞ୍ଚିବେ ସେଇ ସେଣ୍ଟରରେ। ସେମାନଙ୍କୁ କିପରି ଭାବରେ ପରୀକ୍ଷା ଆଗ କରାଯିବ, ତାପରେ ତାଙ୍କୁ ଟୀକା ଦିଆଯିବ, ତାଙ୍କୁ ୱେଟିଂ ରୁମରେ ବସାଯିବ, ସେମାନେ ଟିକେ ରେଷ୍ଟ ନେବେ, ତାଙ୍କ ବିଷୟରେ ପରୀକ୍ଷା କରିକି ତାପରେ ଆମେ ତାକୁ ଛାଡ଼ିବୁ, ସେ ବିଷୟରେ କରାଯାଉଛି। ଏବଂ ତାକୁ ମଧ୍ୟ କିପରି ଭାବରେ ଏ ଟୀକା ଆସିଲେ କୋଉଠି ସେଟାକୁ ଷ୍ଟୋରେଜ କରାଯିବ, କୋଲ୍ଡ ଚେନ୍ ଠିକ ଭାବରେ ମେଣ୍ଟେନ କରିହବ କି ନାହିଁ, ଏସବୁ ଜିନିଷ ହବ। ଫର ଏକ୍ସାମ୍ପଲ ଦିଲ୍ଲୀର ପ୍ଲାନ୍ କହିବି। ଦିଲ୍ଲୀରେ ବର୍ତ୍ତମାନ 51 ଲକ୍ଷ ଲୋକଙ୍କୁ ଦିଆଯିବ। ସେମାନେ ବର୍ତ୍ତମାନ ପ୍ଲାନ୍ କରିଛନ୍ତି ଯେ 1000ଟା ସେଣ୍ଟର କରିବେ, ପ୍ରତି ସେଣ୍ଟରରେ ଦିନକୁ 100ଟା ଲେଖେ ଟୀକା ଦିଆଯିବ ଏବଂ ଦିନକୁ 1 ଲକ୍ଷ ଟୀକା ଦିଆଯିବ। ବର୍ତ୍ତମାନ ପ୍ରଥମେ କରିଛନ୍ତି ଯେ ହେଲ୍ଥ ୱାର୍କର ମାନେ ଟୀକା ପାଇବେ, ସେପରି 3 ଲକ୍ଷ ଲୋକ ଅଛନ୍ତି, ତାଙ୍କୁ ଆଗ ଦେଇଦେବେ। ତା ମାନେ ଧର 3 ଦିନ 4 ଦିନ ଭିତରେ ତାଙ୍କୁ ଦିଆ ହେଇଗଲା। ତାପରେ ଫ୍ରଣ୍ଟ ଲାଇନ ୱାର୍କର ଯୋଉମାନେ ପୋଲିସ ମାନେ ବା ଯୋଉ ଅନ୍ୟ ଭଲେଣ୍ଟିୟର ମାନେ କାମ କରୁଛନ୍ତି, ବା ଯେଉଁମାନେ ସଫାଇ କାର୍ଯ୍ୟରେ ଅଛନ୍ତି, ସେହିପରି 6 ଲକ୍ଷ ଲୋକଙ୍କୁ ତାପରେ ଦିଆଯିବ ପ୍ରଥମ ପର୍ଯ୍ୟାୟରେ। ତାପର ପର୍ଯ୍ୟାୟରେ ଆଉ 42 ଲକ୍ଷ ଲୋକଙ୍କୁ, ସେମାନେ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ବା 50 ବର୍ଷରୁ କମ୍ ଅଛନ୍ତି, କୋମର୍ବିଡିଟି ଅଛି, ସେମାନଙ୍କୁ ଦେବେ। ଏହିପରି ଭାବରେ ସ୍ଥିର କରାଯାଇଛି। ସେମିତି ସବୁ ଜାଗାରେ ମଧ୍ୟ ଠିକ ସେହିପରି ଭାବରେ ସୁଚାରୁ ଭାବରେ କରାଯିବ।
ଡକ୍ଟର ମିଶ୍ର, ଅନ୍ୟ ଏକ କଥା ଯେ ୟା ଭିତରେ ସାର୍ ଏକ ଖୁସିର କଥା ଆସୁଛି, ମାନେ 2 ତାରିଖରୁ ଯେଉଁଠି ମକ୍ ଡ୍ରିଲ୍ ଆରମ୍ଭ ହେଉଛି, ଡ୍ରାଏ ରନ୍ ଆରମ୍ଭ ହେଉଛି, ତା ଭିତରେ ଖୁସିର କଥା ଯେ କୋଭିସିଲ୍ଡକୁ ସାର୍ ଅନୁମତି ମିଳିଲା। କୋଭିସିଲ୍ଡ ଯେତେବେଳେ ପାଖାପାଖି ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ 5 କୋଟି ଡୋଜ୍ ସାର୍ ପ୍ରସ୍ତୁତ କରିସାରିଲାଣି, କାହିଁକିନା ଯେଉଁ କଥା ଆପଣ ଏବେ କହିଲେ ଯେ ଟୀକା ଦିଆଯିବ ଏବଂ ତାକୁ କୋଉଠି ରଖାଯିବ, ଇଏ ମଧ୍ୟ ଏକ ବଡ଼ ଚିନ୍ତା, ତାର ମଧ୍ୟ ମକଡ୍ରିଲ୍ ହେବ। ତ ରଖାଯିବା କଥା ଯେତେବେଳେ ଆସୁଛି ସାର୍, ଆପଣଙ୍କର ମନେ ପଡୁଥିବ ଫାଇଜର କଥା ଯେତେବେଳେ ଉଠୁଥିଲା ଯେ -70 ଡିଗ୍ରୀ ସେଲସିୟସ୍ ଦରକାର ଫାଇଜରକୁ ରଖାଯିବା ପାଇଁ। ତ ସେଭଳି ସ୍ଥଳେ ଯେତେବେଳେ ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ ଏତେ ଗୁଡ଼ିଏ ଡୋଜ୍ ପ୍ରସ୍ତୁତ କରିସାରିଲାଣି, ଇଏ ଏକ ଆଶ୍ୱସ୍ତିର କଥା ଆମ ପାଇଁ କି ଯେ ଭିତ୍ତିଭୂମିର ଅଭାବ ଏଇଠି କୋଉଠି ନା କୋଉଠି ସେ ଚିନ୍ତା ରହିବନି।
ଆଚ୍ଛା, ଆପଣ ଦେଖନ୍ତୁ, ଏଇ ଯୋଉ ଗୋଟେ ଡିସିସନ ନେଇଛନ୍ତି, ସବୁ କଥାକୁ ଚିନ୍ତା କରି ନେଇଛନ୍ତି। ଆମର ବର୍ତ୍ତମାନ ପାଞ୍ଚଟା ଟୀକା ବର୍ତ୍ତମାନ ରନରେ ଅଛନ୍ତି। ତା ଭିତରୁ ଟପରେ ଆମର ଥିଲା ଏଇ ଆମର ଯୋଉ କୋଭିସିଲ୍ଡ ବା କୋଭାକ୍ସିନ, ଆମର ଫାଇଜର ଆଉ ମଡର୍ନା। ଆପଣ ଦେଖନ୍ତୁ, ଫାଇଜରର ଆଡଭାଣ୍ଟେଜ କଣ, ସବୁ ଜିନିଷକୁ ଦେଖିକି ଆମର ତାକୁ ଅନୁମତି ଦିଆହେଇଛି। ଆ ଦେହରେ ଆମର 70%ରୁ 90% ପର୍ଯ୍ୟନ୍ତ ଏଫେକ୍ଟିଭ ହବ। ବହୁତ ଚିପ୍ ହବ, ମାନେ ଆମର 250 ଟଙ୍କା ବା ଅତି ବେଶୀରେ ଦୁଇଟାକ ଡୋଜ ପାଇଁ 1000 ଟଙ୍କା ପର୍ଯ୍ୟନ୍ତ ହବ। Very easy to store, cold chain maintain କରିବାକୁ ଇଜି, ଟ୍ରାନ୍ସପୋର୍ଟ କରିବାକୁ ଇଜି, ତାର ସାଇଡ ଏଫେକ୍ଟ ମୋଟେ ନାହିଁ। ଆଉ ଗୋଟେ ବହୁତ ଭଲ ଜିନିଷ, ଏଇଟା ବୋଥ ୟଙ୍ଗର ଆଉ ଓଲ୍ଡର ସମସ୍ତଙ୍କ ପାଇଁ ଏଟା ଏଫେକ୍ଟିଭ ହବ।
ଫାଇଜର କଥା କହୁଛନ୍ତି ସାର୍?
ନା, ଆମର ଏଇ ଯୋଉଟା କହିଲି, ଆମର କୋଭିସିଲ୍ଡ କଥା। କୋଭିସିଲ୍ଡ କଥା ଏଇଟା ସେଇଟା ବି ଦେଖାହେଇଛି ଯେ ସେ ଓଲ୍ଡର ମାନଙ୍କୁ ଏବଂ ୟଙ୍ଗର ମାନଙ୍କ ସମସ୍ତଙ୍କର ଏଫେକ୍ଟିଭ। These are all advantages. ତାକୁ ଆଖିରେ ରଖିକି ଆମର ତାକୁ ଏମର୍ଜେନ୍ସି ଅଥରାଇଜେସନ ଦିଆ।
ଡକ୍ଟର ମିଶ୍ର, କେତେ ପରସେଣ୍ଟ ଇଫେକ୍ଟିଭ ସେ ହେଉଛି ବଡ଼ ପ୍ରଶ୍ନ। ଆପଣ ଯାହା କହୁଛନ୍ତି 70% ଇଫେକ୍ଟିଭ, କିନ୍ତୁ ଦୁଇଟି ଡୋଜ୍ ତ ସବୁ ଭ୍ୟାକ୍ସିନ ଦେବାକୁ ପଡ଼ିବ। କିନ୍ତୁ ଏଇଥିପାଇଁ କି ସାର୍ ମୁଁ ଆପଣଙ୍କୁ ପଚାରିଦେଲି, କିନ୍ତୁ ପ୍ରାକ୍ଟିକାଲି ଆମେ ବି ଜାଣିଛୁ ଯେତେବେଳେ ଷ୍ଟଡି କରାଯିବ, ଯେତେବେଳେ ଦିଆଯିବ ଟୀକା, ତାପରେ ହୁଏତ ରିଆଲିଟି ବାହାରକୁ ଆସିବ ଏବଂ ପରେ ପରେ ହୁଏତ ଅଲଗା ଡୋଜ୍ ପ୍ରସ୍ତୁତ କରିବେ। ଆଜ୍ଞା।
ଓକେ, ବର୍ତ୍ତମାନ ଯେତେବେଳେ ଆମର ଏଇଟା ଯେତେବେଳେ ଟ୍ରାଏଲ ଲେଭେଲରେ ଥିଲା, ପ୍ରଥମେ ସେମାନେ କହିଲେ ଯେ 64% ଏଟା କାମ ଦେବ। କିନ୍ତୁ ପରେ ପରେ ଦେଖାହେଲା ଯେ ପ୍ରଥମେ ଯଦି ହାଫ ଡୋଜ ଦିଆହେଇକି ତାପରେ ଫୁଲ ଡୋଜ ଯଦି ଆମର ବୁଷ୍ଟର ଡୋଜ ଦିଆହଉଛି, ତାହେଲେ ଦେଖୁଛନ୍ତି 90% ଏଫେକ୍ଟିଭିଟି ହେଉଛି।
ସାର୍, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ, ଡକ୍ଟର ମିଶ୍ର, ଇଏ ବି ତ ବଡ଼ ପ୍ରଶ୍ନ, ଯେମିତିକି ଆପଣ କହିଲେ କି ୟଙ୍ଗ, ଓଲ୍ଡ ଏଜ୍ ସମସ୍ତଙ୍କୁ ଦେଇହେବ, କାହାର କୋଉ ରିଆକ୍ସନ୍ ଥିବ, କାହାର ଡାଇବେଟିକ୍ ଥିବ, କାହାର ବିପି ହାଇ ଥିବ, ବିପି ଲୋ ଥିବ, କିଡନୀ ଜନିତ ସମସ୍ୟା ଥିବ, ସମସ୍ତଙ୍କ କ୍ଷେତ୍ରରେ ଇଏ ସତ ମାନେ ପାଖାପାଖି 90% କାମ କରୁଛି?
ଦେଖନ୍ତୁ, ସମସ୍ତଙ୍କ ଶରୀର ଅଲଗା ଅଲଗା। ଏଇଟା ଗୋଟେ ଆଭରେଜ କୁହାହଉଛି ଭିତରେ। ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ଫାଇଣ୍ଡିଂ କହୁଛନ୍ତି ଯେ ଆମେ ଯୋଉ କହୁଛେ ଯେ ଗୋଟେ ମାସ ପରେ ଯଦି ଗୋଟେ ଡୋଜ ଦବା, ତାହେଲେ ସେଟା ଯଦି 90% ଏଫେକ୍ଟିଭ ହଉଛି, ତାହେଲେ ସେ କହୁଛନ୍ତି ବର୍ତ୍ତମାନ ଯଦି 2 ମାସରୁ ଯଦି 3 ମାସ ପର୍ଯ୍ୟନ୍ତ ଆମେ ବ୍ୟବଧାନରେ ଫେର ଆଉ ଗୋଟେ ଦବା, ଆହୁରି ବୋଧେ ଷ୍ଟ୍ରଙ୍ଗର ଆମର ଇମ୍ୟୁନିଟି ହବ, ମେ ବି 95% ପର୍ଯ୍ୟନ୍ତ ଆମର ଏଫେକ୍ଟିଭନେସ୍ ରହିବ। ତେଣୁ ତାପରେ ଆମର ଅନୁଧ୍ୟାନ ଚାଲିଛି, ସେ ବିଷୟରେ ଏବେ ବିଶେଷ ଆମେ ଆଲୋଚନା କରିବାନି। ଆମର ମଧ୍ୟ ଇଣ୍ଡିଆରେ କିପରି ଭାବରେ ଏଟାକୁ ଦିଆଯିବ, ଡୋଜଟା କେତେ ବ୍ୟବଧାନରେ ଦିଆଯିବ, ତା ମଧ୍ୟ ଏବେ ନିର୍ଦ୍ଧାରିତ ହବ।
ଡକ୍ଟର ମିଶ୍ର, ଅନ୍ୟ ଏକ କଥା ଯାହା ଆପଣ କହିଲେ ଯେ ଇଏ ଯେହେତୁ ଭଲ କାମ କରୁଛି, ୟାର ଶତ ପ୍ରତିଶତ ରେଟ୍ଟା ଟିକେ ଅଧିକ, ସେଥିପାଇଁ ଦୁଇଟି ଡୋଜ୍ ଦିଆଯିବ, 2ରୁ 3 ମାସ ଅନ୍ତରେ ଦିଆଯିବ, ଇଏ ଠିକ୍। କିନ୍ତୁ ଇଏ ଦୁଇଟି ଯାକ ଡୋଜ୍ ଦିଆଯିବା ପରେ କୋଭିସିଲ୍ଡର ମାନେ ଭ୍ୟାକ୍ସିନେସନ ପରେ ୟାର ବଡି ଭିତରେ ଏକ୍ସପାୟାର ଡେଟ୍ କେତେ ରହିବ ସାର୍? ବର୍ଷେ, 2 ବର୍ଷ?
ସେଇଟା ବର୍ତ୍ତମାନ ଦେଖନ୍ତୁ, ଆମର ଆଗକୁ ଯାଇକି ଆମେ ଜାଣିବା। ବର୍ତ୍ତମାନ ସାରା ପୃଥିବୀରେ ଏଇ ଯୋଉ ଭ୍ୟାକ୍ସିନ ସବୁ ଆସିଛି, ଲାଇଭ ଭ୍ୟାକ୍ସିନ, ଯାହାକୁ ଆମେ ଆଟେନ୍ୟୁଏଟ୍ କରିକି ବର୍ତ୍ତମାନ ଦଉଛୁ, ବର୍ତ୍ତମାନ ଆମ ଶରୀରରେ ଦେଖୁଛୁ ଯେତିକି ଟ୍ରାଏଲ ହେଇଛି ଯେ ବର୍ତ୍ତମାନ ଆମକୁ ସଫିସିଏଣ୍ଟ ଆମକୁ ଇମ୍ୟୁନିଟି ମିଳୁଛି। କିନ୍ତୁ ଆମର ବଡି ଭିତରେ ଆମର ଯୋଉ ଆମେ ଟି ସେଲ୍ ବା ବି ସେଲ୍ ରେସ୍ପନ୍ସ ଆମେ କହୁଛେ, ପରେ ପରେ କେତେ ଦିନ ଯାଏ ରହିବ, ଆମ ଶରୀର ଭିତରେ ଆମର ଯୋଉ ମେମୋରି ସେଲ୍ସ ଅଛି, ସେମାନେ କେତେ ଦିନ ଯାଏ କାମ କରିବେ, ସେମାନେ ଆଗକୁ ଫେର ଥରେ ଇନଫେକ୍ସନ ହେଲେ ତାଙ୍କୁ ଚିହ୍ନିକି ତାଙ୍କ ଏଗେନଷ୍ଟରେ କାମ କରିବେ, ସେ ସବୁ ଜିନିଷକୁ ବର୍ତ୍ତମାନ ଅନୁଧ୍ୟାନ କରିବାକୁ ହବ। ଦେଖନ୍ତୁ, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ କେତେ ଦିନ ଆମକୁ ଲାଗିଗଲା। ପ୍ରତିବର୍ଷ ଷ୍ଟ୍ରେନ୍ ଚେଞ୍ଜ ହଉଛି।
ଆମର ମଧ୍ୟ ପ୍ରତି ବର୍ଷେ 2 ବର୍ଷରେ ଆମର ଭ୍ୟାକ୍ସିନରେ ବି ସେ ଷ୍ଟ୍ରେନକୁ ଚେଞ୍ଜ କରିକି ଦିଆହଉଛି। ଠିକ ସେମିତି ଏଥିରେ ହୁଏତ ଏଟା 8 ମାସ ଯାଇପାରେ, ବର୍ଷେ ଯାଇପାରେ ବା 2 ବର୍ଷ ପରେ ଯାଇପାରେ। ତାକୁ ଅନୁଧ୍ୟାନ କରିବା, ତା ବିଷୟରେ ଆସିବ। ପ୍ରକୃତରେ ଗୋଟେ ଟୀକା ତିଆରି କରି ତାକୁ ବାହାର କରିବା, ତାର ଉପକାରିତା ବିଷୟରେ କହିବା, ଏଟା ଗୋଟେ ସମୟ ଉପଯୋଗୀ ଜିନିଷ।
ବଡ଼ କାଠିକର କାଠ। ଏବଂ ଡକ୍ଟର ମିଶ୍ର, ଯେଉଁଠି ଆଜି ପର୍ଯ୍ୟନ୍ତ ଏଡ୍ସ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସି ମଧ୍ୟ ପାରିଲାନି, ସେଠି କୋରୋନା ନାକେଦମ କଲା ଦେଢ଼ ବର୍ଷ କାଳ।
କାଠିକର।
କାହିଁକିନା ଆମେ ଯଦି ଦେଖିବା, ଚାଇନାରେ ଗତ ଡିସେମ୍ବରରୁ ଆରମ୍ଭ ହୋଇଯାଇଛି ଏବଂ ଇଏ ଆଗକୁ 2021ରେ ବି ଫେବୃଆରୀ ପର୍ଯ୍ୟନ୍ତ ସରିବାର କାହିଁକି ଆମେ ତ ଦୂର ଦୂର ପର୍ଯ୍ୟନ୍ତ ଦେଖୁନୁ। ହଁ, ସ୍ଥିତିରେ ସୁଧାର ଆସିଛି, କୋରୋନାର ସଂଖ୍ୟା କମିଛି, ଏ ଆମେ କହିପାରିବା। ଡକ୍ଟର ମିଶ୍ର, ତ ୟା ଭିତରେ ଭ୍ୟାକ୍ସିନ୍ ଆସୁଛି, ଇଏ ଖୁସିର କଥା। ଭ୍ୟାକ୍ସିନ୍ ଆସୁ, ଦିଆଯାଉ ଏବଂ ପ୍ରଭାବ ସାର୍, ପ୍ରଭାବକୁ ନେଇକି ଆମେ ପୁଣି ଥରେ ଆପଣଙ୍କ ସହିତ ନିଶ୍ଚୟ ଆଲୋଚନା କରିବୁ ଯେତେବେଳେ ଭ୍ୟାକ୍ସିନ୍ ଦିଆଯାଇ ସରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା କରିବା ପାଇଁ।